ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଏଥର ମୁଁ ଆସୁଛି ଆପଣମାନଙ୍କ ସହ ଚାନ୍ଦିନୀ ଦାସ। ସାଧାରଣତଃ ଝୁଲାପୋଲ କହିଲେ ଆମ ମନକୁ ଆସେ କଟକ ସହରର ଧବଳେଶ୍ୱର ମନ୍ଦିର କଥା, କିନ୍ତୁ ଏଥର ଝୁଲାପୋଲ ଏକ ନିଆରା ଢଙ୍ଗରେ ହେଇଛି ଆମ ଗାଁରେ। ପୋଖରୀ ମଝିରେ ଗଣେଶ ଠାକୁର ବସିଛନ୍ତି। ତାଙ୍କ ପାଖକୁ ଦର୍ଶନ କରିବାକୁ ଲୋକମାନେ କାଠ ବାଉଁଶ ତିଆରି ଝୁଲାପୋଲ ଦେଇ ଆସନ୍ତି। ତେବେ କିପରି ଝୁଲାପୋଲ ତିଆରି ହେଇଛି, ଆସନ୍ତୁ ଦେଖିବା, ବୁଲି ଆସିବା।
ବହୁତ ଭଲ, ଖୁସି ଲାଗୁଛି। ଏମିତିଆ ଦୃଶ୍ୟ ଫାର୍ଷ୍ଟ ଟାଇମ୍ ଦେଖିଲି, ଭଲ ଲାଗୁଛି। ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏମିତି ଗୋଟେ ଆୟୋଜନ କରିବାର। ଏମିତି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ଭଲ ଲାଗିଲା।
ସମସ୍ତେ ବସିଥିଲୁ ଏକତ୍ରିତ ହୋଇ, ଆଉ ସମସ୍ତେ ମଧ୍ୟ ଚିନ୍ତା କଲୁ ଯେ କ'ଣ ଗୋଟେ ଏଇ ବର୍ଷ ନୂଆ କରି ଦେଖାଇବା। ତାପରେ ସମସ୍ତେ ବସି ଚିନ୍ତା କରିବା ମଧ୍ୟ କିଛି କିଛି ମଧ୍ୟ ସମସ୍ତେ କହିଲେ, ଆଉ ପୋଖରୀ ଭିତରେ ଗୋଟେ ଆୟୋଜନ କରିବା। ବହୁତ ପରିଶ୍ରମ ହେଇଛି, ପ୍ରାୟ 30 ଦିନ, 30-32 ଦିନ ଲାଗିଛି।
ଏମିତି ମଧ୍ୟ ହେବ ବୋଲି ଆମେ ଜାଣିନଥିଲୁ। ବନ୍ଧ ଭିତରେ, ପୋଖରୀ ଭିତରେ ଗୋଟେ ଆୟୋଜନ ହେବ, ଗୋଟେ ଏମିତି ଭାଡ଼ିଆ ବାନ୍ଧିକି ତିଆରି କରିବୁ ବୋଲି। ଗାଁ ଭିତରେ ପ୍ରାୟ ଟାଇମ୍ କରୁଥିଲୁ ସବୁ ବର୍ଷ, ପ୍ରଥମ ଥର ପାଇଁ ଏ ବର୍ଷ କରିଛୁ ଆଉ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ବୁଲାବୁଲି ଛୁଟି ଦିନରେ ବହୁତ ମଜାମସ୍ତି କରୁଛୁ।
ଆମର ଝୁଲା ପୋଲ କିପରି ତିଆରି ହେଇଛି, ଭାଇମାନେ ବହୁତ ପରିଶ୍ରମ କରିଛନ୍ତି। କେତେ ଯେ ଅର୍ଥ ଏଠି ବିନିଯୋଗ କରାହେଇଛି, କେତେ କଷ୍ଟରେ କରିଛନ୍ତି, ରାତି ଦିନ ନ ଶୋଇକି କେତେ ହଇରାଣ ହେଇକି, ରାତିରେ ବି ଘରକୁ ଯାଉନାହାନ୍ତି, କେତେ କଷ୍ଟରେ ରହିକି ଏଠି କରିଛନ୍ତି। ଆମର ସବୁ ଦେଖିବା ପାଇଁ ଆଉ ସମସ୍ତେ ଗାଁର ଝିଅ ବୋହୂ ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି।
ବର୍ତ୍ତମାନ ଆମେ ଲୋକଙ୍କ ସହ ବୁଲି ଆସିଲୁ ଓ ଗୋଡ଼ିପଲ୍ଲୀର ଝୁଲାପୋଲ ଦେଖି ଆସିଲୁ। ଗୋଡ଼ିପଲ୍ଲୀର ଗ୍ରାମବାସୀମାନେ ବହୁତ କଠିନ ପରିଶ୍ରମ କରି ଏ ଝୁଲାପୋଲ ତିଆରି କରିଛନ୍ତି। ନୟାଗଡ଼ ଜିଲ୍ଲାରେ ଏହା ଏକ ଉଦାହରଣ ସ୍ୱରୂପ ପାଲଟି। ତେବେ ଆମ ସହ ଆସନ୍ତୁ, ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ତା ସହିତ ଝୁଲାପୋଲର ମଜା ନିଅନ୍ତୁ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ଚାନ୍ଦିନୀ ଦାସ, ନମସ୍କାର।